ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଫେବୃଆରୀ ମାସ 4 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମାଗଣା ଚାଉଳ ଗହମକୁ ନେଇ ନୂଆ ନିୟମ। ଭାରତର ଲକ୍ଷ ଲକ୍ଷ ପରିବାରର ଦୈନନ୍ଦିନ ଜୀବନ ରାସନ କାର୍ଡ ସହିତ ଜଡ଼ିତ। ଏପରି ପରିସ୍ଥିତିରେ ରାସନ କାର୍ଡ ନୂଆ ନିୟମ ଲାଗୁ ହୋଇଛି, ଯାହା ପରେ ରାସନ କାର୍ଡଧାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏକ ନୂଆ ନିୟମ ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡୁଛି। ସରକାର ରାସନ ବ୍ୟବସ୍ଥାକୁ ସହଜ ଓ ସ୍ୱଚ୍ଛ ଏବଂ ଲାଭଦାୟକ କରିବା ପାଇଁ କିଛି ନୂଆ ପରିବର୍ତ୍ତନ କରିଛନ୍ତି, ଯାହା ସିଧାସଳଖ କାର୍ଡ ଧାରକମାନଙ୍କୁ ଲାଭ ଦେବ। ଏହି ଆର୍ଟିକିଲରେ ଆମେ ଏହି ନୂଆ ନିୟମଗୁଡ଼ିକୁ ସରଳ ଭାଷାରେ ବୁଝାଇବୁ, ଯାହାଦ୍ୱାରା ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ନୂଆ ରାସନ କାର୍ଡ ନିୟମ କଣ ଏବଂ ଏହା କାହିଁକି ପ୍ରଚଳନ କରାଗଲା? ସରକାରଙ୍କ ଲକ୍ଷ୍ୟ ହେଉଛି ଯେକୌଣସି ଯୋଗ୍ୟ ପରିବାର ସରକାରୀ ରାସନରୁ ବଞ୍ଚିତ ନ ହୁଅନ୍ତି। ସାମ୍ପ୍ରତିକ ସମୟରେ ଏହା ଦେଖାଯାଇଛି ଯେ ଅନେକ ଲୋକ ବୈଷୟିକ ସମସ୍ୟା, ଡକୁମେଣ୍ଟ ଅଭାବ ଏବଂ ନିୟମ ବିଷୟରେ ଜ୍ଞାନର ଅଭାବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ଧ୍ୟାନରେ ରଖି ବ୍ୟବସ୍ଥାକୁ ଅଧିକ ସରଳ ଏବଂ ନିର୍ଭରଯୋଗ୍ୟ କରିବା ପାଇଁ ନୂଆ ନିୟମ କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ବାହାରିଲା ରେଲୱେ ଗ୍ରୁପ ଡି ଚାକିରି, ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ, ଆଜି ହିଁ କରନ୍ତୁ ଆବେଦନ। ରେଳବାଇ ନିଯୁକ୍ତି ବୋର୍ଡ ପକ୍ଷରୁ ଗ୍ରୁପ ଡି ପଦବୀ ପାଇଁ 21,997ଟି ପୋଷ୍ଟ ବାହାରିଛି, ଯାହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ଫର୍ମର ସର୍ବାଧିକ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅନଲାଇନ କରାଯାଇଛି। ପ୍ରାର୍ଥୀମାନଙ୍କୁ ଫର୍ମ ପୂରଣ କରିବା ସମୟରେ ସେମାନଙ୍କର ଆଧାର ଏବଂ ଶିକ୍ଷାଗତ ଡକୁମେଣ୍ଟ ସମ୍ପର୍କରେ ସଠିକ ସୂଚନା ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrbapply.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଆବେଦନ ପ୍ରକ୍ରିୟା ଜାନୁଆରୀ 31 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଫର୍ମ ଦାଖଲ କରିବାର ଶେଷ ତାରିଖ 2 ମାର୍ଚ୍ଚ 2026 ପର୍ଯ୍ୟନ୍ତ ରହିଛି। ଫିସ୍ ଜମା କରିବାର ଶେଷ ତାରିଖ ହେଉଛି 4 ମାର୍ଚ୍ଚ 2026। ଆବେଦନ ଫର୍ମକୁ କରେକ୍ସନ କରିବାର ୱିଣ୍ଡୋ 5 ମାର୍ଚ୍ଚରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ। ପ୍ରାର୍ଥୀମାନେ କେବଳ ଗୋଟିଏ ରେଳ ଜୋନ୍ ପାଇଁ ଆବେଦନ କରିପାରିବେ। ଗୋଟିଏରୁ ଅଧିକ ଜୋନ୍ ଚୟନ କଲେ ସେମାନଙ୍କର ଆବେଦନ ଖାରଜ ହୋଇଯିବ। ତଥାପି ଗୋଟିଏ ଜୋନ୍ ମଧ୍ୟରେ ଏକାଧିକ ପଦବୀ ପାଇଁ ପୃଥକ ଫର୍ମ ପୂରଣ କରିବାର ଆବଶ୍ୟକତା ନାହିଁ। ପଦବୀ ପସନ୍ଦ ଗୋଟିଏ ଫର୍ମରେ ସୂଚିତ ହେବା ଆବଶ୍ୟକ। ଗୋଟିଏ ଜୋନ୍ ଚୟନ କରିସାରିବା ପରେ ପରବର୍ତ୍ତୀ ପରିବର୍ତ୍ତନ କରିବାର କୌଣସି ବିକଳ୍ପ ରହିବ ନାହିଁ। ଏଥିପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 33 ବର୍ଷ। ବୟସର ଗଣନା 1 ଜାନୁଆରୀ 2026ରୁ କରାଯିବ। ପରବର୍ତ୍ତୀ ଖବର ହେଉଛି, ଏବେ ମାତ୍ର 8 ଦିନରେ ମିଳିଯିବ ପିଏଫ୍ ର ସମ୍ପୂର୍ଣ୍ଣ ଟଙ୍କା। ଇପିଏଫ୍ଓ 3.0 ଉପରେ ଆସିଲା ବଡ଼ ଅପଡେଟ୍, ଜାଣନ୍ତୁ ପ୍ରୋସେସ। ଯଦି ଆପଣ ଚାକିରି କରିଛନ୍ତି ଏବଂ ଆପଣଙ୍କର ପାଣ୍ଠି ଇପିଏଫ୍ ରେ ଜମା ହେଉଛି, ତେବେ ଏହି ଖବର ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସିଷ୍ଟମକୁ ଯଥେଷ୍ଟ ଡିଜିଟାଲ ଏବଂ ସୁବ୍ୟବସ୍ଥିତ କରିଛି। ଇପିଏଫ୍ଓ 3.0 ଅଧୀନରେ କରାଯାଇଥିବା ପରିବର୍ତ୍ତନ ଯୋଗୁଁ ପିଏଫ୍ ପାଣ୍ଠି ଉଠାଇବା ପୂର୍ବ ଅପେକ୍ଷା ଆହୁରି ଅଧିକ ସହଜ ଏବଂ ଦ୍ରୁତ ହୋଇଛି। କେନ୍ଦ୍ର ସରକାର ରାଜ୍ୟସଭାକୁ ସୂଚନା ଦେଇଛନ୍ତି ଯେ ଅନଲାଇନ ଇପିଏଫ୍ କ୍ଲେମ୍ ଗୁଡ଼ିକ ପ୍ରକ୍ରିୟାକରଣ କରିବାକୁ ଏବେ ହାରାହାରି ମାତ୍ର 8 ଦିନ ସମୟ ଲାଗେ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ସୂଚନା ସଠିକ ଥାଏ ଏବଂ ଆପଣଙ୍କର କେୱାଇସି ସମ୍ପୂର୍ଣ୍ଣ ହୋଇଥାଏ, ତେବେ ଗୋଟିଏ ସପ୍ତାହ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ପାଣ୍ଠି ଜମା ହୋଇପାରିବ। ପିଏଫ୍ ଦାବି ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସରକାରଙ୍କ କହିବା ଅନୁସାରେ, ଯଦି କର୍ମଚାରୀଙ୍କ କେୱାଇସି ସମ୍ପୂର୍ଣ୍ଣ ଏବଂ ସଠିକ ଅଛି, ତେବେ ପିଏଫ୍ ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ହୋଇଯାଉଛି, ଯାହା ପୂର୍ବରୁ ପିଏଫ୍ କ୍ଲେମ୍ ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡୁଥିଲା। କିନ୍ତୁ ଇପିଏଫ୍ଓ 3.0 ପରେ ଏହି ସମସ୍ୟା ଏବେ ବହୁ ମାତ୍ରାରେ କମିଛି। ସରକାରୀ ତଥ୍ୟ ଅନୁଯାୟୀ, 2025ରୁ 26 ଆର୍ଥିକ ବର୍ଷରେ ଜାନୁଆରୀ 23, 2026 ସୁଦ୍ଧା ଇପିଏଫ୍ଓ 8.53 କୋଟିରୁ ଅଧିକ କ୍ଲେମ୍ ପ୍ରକ୍ରିୟାକରଣ ବା ପ୍ରୋସେସିଂ କରିଛି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ, 201 କନ୍ୟାଙ୍କ ବ୍ୟାଙ୍କ ଖାତାକୁ ଗଲା ସହାୟତା ରାଶି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ପୀଠରେ ଆରମ୍ଭ ହେଲା ଐତିହାସିକ ଯୋଜନା। ସାମୂହିକ ବିବାହ କାର୍ଯ୍ୟକ୍ରମରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ବିବାହ ମଣ୍ଡପରେ ପ୍ରାୟ 201 ଯୋଡ଼ି ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଅବସରରେ କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 45,000 ଟଙ୍କାର ଲେଖାଏଁ ସହାୟତା ରାଶି ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସିଏମ୍ ମାଝୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ଜଣେ ପିତା ଏବଂ ଭାଇ ହିସାବରେ ଏଠାରେ ଉପସ୍ଥିତ ରହି ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ସରକାରଙ୍କ ସୌଭାଗ୍ୟ। ମହିଳାଙ୍କ ବିକାଶ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ମହିଳାଙ୍କୁ ସମ୍ମାନ, ସାମାଜିକ ସୁରକ୍ଷା, ଯୌତୁକ ପ୍ରଥାକୁ ଲୋପ କରିବାର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସହାୟକ ହେବ ବୋଲି ସିଏମ୍ ମାଝୀ କହିଛନ୍ତି।
ପରବର୍ତ୍ତୀ ଖବର ଅଛି, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମିଳିବ ଆଡଭାନ୍ସ ଦରମା, ଉପକୃତ ହେବେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମାସ ଆରମ୍ଭରୁ ଖୁସି ଖବର ଦେଲେ ରାଜ୍ୟ ସରକାର। ଏଣିକି ମିଳିବ ଆଗୁଆ ବେତନ। ଆସାମ ସରକାର ନିଜ ସରକାରୀ କର୍ମଚାରୀଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସ୍ୱାଗତ ସାତୀର୍ଥ ପୋର୍ଟାଲ 2.0 ଲଞ୍ଚ କରିଛନ୍ତି, ଯାହା ମାଧ୍ୟମରେ ସରକାରୀ କର୍ମଚାରୀଙ୍କ ଟ୍ରାନ୍ସଫର ପ୍ରକ୍ରିୟା ଅଧିକ ସହଜ ଓ ପାରଦର୍ଶୀ ହେବ। ଏହା ସହିତ କର୍ମଚାରୀମାନେ ଏବେ ଆଡଭାନ୍ସ ସାଲେରୀ ନେବାର ସୁବିଧା ମଧ୍ୟ ପାଇବେ। ଆପାତକାଳୀନ ସମୟରେ ଆର୍ଥିକ ସହାୟତା। ଅନେକ ସମୟରେ କର୍ମଚାରୀମାନଙ୍କ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ଏହି ପରିସ୍ଥିତିରେ ସେମାନେ ବେଶୀ ସୁଧରେ ସାହୁକାର କିମ୍ବା ବାହାର ଲୋକଙ୍କୁ ଭରସା କରୁଥିଲେ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆସାମ ସରକାର ଆଡଭାନ୍ସ ସାଲେରୀ ସୁବିଧା ଆରମ୍ଭ କରିଛନ୍ତି। କିସ୍ତିରେ ଟଙ୍କା ଫେରସ୍ତ। କର୍ମଚାରୀମାନେ ଆଡଭାନ୍ସ ନେଇଥିବା ରାଶିକୁ ଏକାଥରେ କିମ୍ବା ଏକ ବର୍ଷ ସହଜର କିସ୍ତିରେ ଫେରସ୍ତ କରିପାରିବେ। ଏହି ରାଶି ଉପରେ ବ୍ୟାଙ୍କ ସୁଧ ବହୁତ କମ ରହିବ। ଯେଉଁ କର୍ମଚାରୀ ଦରମା ମିଳିବା ସହିତ ଟଙ୍କା ଫେରସ୍ତ କରିଦେବେ, ସେମାନେ ତାଙ୍କ ପାଇଁ ସୁଧ ଅଧିକ କମ ହେବ। ପରବର୍ତ୍ତୀ ଖବର ଅଛି, ଖୁବ୍ ଶୀଘ୍ର ଅବସର ନେବେ ପ୍ରଥମ ବ୍ୟାଚ୍, ମିଳିବ ସେମାନଙ୍କୁ ପେନସନ, ଜାଣନ୍ତୁ କେତେ ରହିବ ରାଶି। ଅଗ୍ନିପଥ ଯୋଜନାରେ ନିଯୁକ୍ତି ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍ ଏହି ବର୍ଷ ଶେଷ ସୁଦ୍ଧା ଅବସର ନେବେ। 2022 ମସିହାରେ ଆରମ୍ଭ ହୋଇଥିବା ଅଗ୍ନିପଥ ଯୋଜନା ଭାରତୀୟ ସେନା, ଭାରତୀୟ ନୌସେନା ଏବଂ ଭାରତୀୟ ବାୟୁସେନାରେ ସୈନିକଙ୍କ ନିଯୁକ୍ତି ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ଏହି ଯୁବ ସୈନିକମାନଙ୍କର ସେମାନଙ୍କର ୟୁନିଫର୍ମ ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ବୟସରେ ହେଉଥିବା ସମୟରେ ଏକ ପ୍ରମୁଖ ପ୍ରଶ୍ନ ଆଲୋଚନାର ବିଷୟ ପାଲଟିଛି। ଅବସର ନେଉଥିବା ଅଗ୍ନିବୀରମାନେ କଣ ପେନସନ ପାଇବେ କି? ଆସନ୍ତୁ ଜାଣିବା ସେ ବିଷୟରେ। ଜୀବନବ୍ୟାପୀ ପେନସନ ନାହିଁ। ଅଗ୍ନିପଥ ଯୋଜନାର ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ 4 ବର୍ଷ ସେବା ସମାପ୍ତ କରିବା ପରେ ଅଗ୍ନିବୀରମାନେ ପାରମ୍ପରିକ ପେନସନ କିମ୍ବା ଗ୍ରାଚୁଇଟି ପାଇବେ ନାହିଁ। ପେନସନ ସୁବିଧା କେବଳ ସଶସ୍ତ୍ର ବାହିନୀର ନିୟମିତ କ୍ୟାଡରରେ ଯୋଗ ଦେଉଥିବା ଲୋକମାନଙ୍କୁ ଉପଲବ୍ଧ। ଏହାର ଅର୍ଥ ହେଉଛି, ସ୍ଥାୟୀ ଭାବରେ ରଖାଯାଇ ନଥିବା 75% ଅଗ୍ନିବୀର ଜୀବନ ବ୍ୟାପୀ ପେନସନ ପାଇବେ ନାହିଁ। ସେବା ପାଣ୍ଠି ପ୍ୟାକେଜ। ପେନସନ ପରିବର୍ତ୍ତେ ଅବସର ଗ୍ରହଣ କରୁଥିବା ଅଗ୍ନିବୀରମାନେ ପ୍ରାୟ 11.71 ଲକ୍ଷ ଟଙ୍କାର ଏକକାଳୀନ ସେବା ପାଣ୍ଠି ପ୍ୟାକେଜ ପାଇବେ। ପରବର୍ତ୍ତୀ ଖବର ରହିଛି, ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଭେଟି, ମହିଳାଙ୍କୁ ମିଳିବ 60,000 ଟଙ୍କା, ଜାଣନ୍ତୁ କେଉଁମାନେ କରିପାରିବେ ଆବେଦନ। ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାର ଏହାକୁ ଏକ ଅଭିନବ ପ୍ରୟାସ ବୋଲି ପ୍ରକାଶ କରିଛନ୍ତି। ଆଜି ମା ତାରା ତାରିଣୀଙ୍କ ପୀଠରେ ଏହି ଯୋଜନାର ଶୁଭାରମ୍ଭ କରାଯାଇ 201 ଜଣ କନ୍ୟାଙ୍କ ଶୁଭ ବିବାହ ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ବିବାହ ମଣ୍ଡପରେ କର୍ତ୍ତା ଭାବେ ହୋମକୁଣ୍ଡରେ ଆହୁତି ପ୍ରଦାନ କରି ନବ ଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ଲକ୍ଷ୍ୟ ହେଉଛି ଏପରି ଏକ ଓଡ଼ିଶା ଗଢ଼ିବା, ଯେଉଁଠି କୌଣସି କନ୍ୟା ଆର୍ଥିକ ଦୁର୍ବଳତା କିମ୍ବା ସାମାଜିକ ଚାପ ହେତୁ ବିବାହର ପ୍ରାପ୍ତ ବୟସ ପୂର୍ବରୁ ବିବାହ କରିବାର ବାଧ୍ୟ ହେବ ନାହିଁ। ଆହୁରି ମଧ୍ୟ ଏହି ଯୋଜନା ସମାଜକୁ ଏକ ନୂତନ ବାର୍ତ୍ତା ଦେବା ଯେ ଝିଅମାନେ ପିତାମାତାଙ୍କ ପାଇଁ ବୋଝ ନୁହନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କ ଆଶୀର୍ବାଦ। କେଉଁମାନେ ଉଠାଇ ପାରିବେ ଲାଭ? ଏହି ଯୋଜନାର ସାମିଲ ହେବା ପାଇଁ କନ୍ୟାର ବୟସ 18ରୁ 35 ବର୍ଷ ଏବଂ ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଏହି ଯୋଜନାରେ ଯୋଗ୍ୟ କନ୍ୟାଙ୍କୁ 60,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। 45,000 ଟଙ୍କା ସିଧାସଳଖ କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ଏବଂ 15,000 ଟଙ୍କା ବିବାହ କାର୍ଯ୍ୟ ସମ୍ପାଦନ ପାଇଁ ଖର୍ଚ୍ଚ କରାଯାଉଛି। ପରବର୍ତ୍ତୀ ଖବର ଅଛି, ଅଫଲାଇନ ନୁହେଁ, କେବଳ ଅନଲାଇନରେ ହେବ ବଦଳି ଆବେଦନ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ପାଇଁ ନୂଆ ପୋର୍ଟାଲ ଲଞ୍ଚ। ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ଅଧିକାରୀ ଓ କର୍ମଚାରୀଙ୍କ ବଦଳି ପାଇଁ ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଣିକି ଅଫଲାଇନରେ କୌଣସି ବଦଳି ଆବେଦନ ଗ୍ରହଣ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ପୋର୍ଟାଲ https.transfer.hrmsodisha.gov.in ଆରମ୍ଭ କରିଛି। ବଦଳି ଚାହୁଁଥିବା ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏହି ପୋର୍ଟାଲରେ ନିଜର କାଗଜପତ୍ର ସହ ଆବେଦନ କରିପାରିବେ। ବଦଳି ସମ୍ବନ୍ଧୀୟ ତଥ୍ୟ ଓ ଅନୁପାଳନ ସମ୍ପର୍କରେ ତଦାରଖ କରିବା ଲାଗି ଜିଲ୍ଲା ସ୍ତରରେ ଜଣେ ଲେଖାଏଁ ସଂଯୋଜକଙ୍କୁ ଦାୟିତ୍ୱ ଦିଆଯାଇଛି। କର୍ମଚାରୀମାନେ ପ୍ରତିବର୍ଷ ଜାନୁଆରୀ 15ରୁ ଫେବୃଆରୀ 14 ଭିତରେ ପୋର୍ଟାଲରେ ଆବେଦନ କରିପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଏନେଇ ସମସ୍ତ ସିଡିଏମ୍ଓ, ପିଏଚ୍ଓଙ୍କ ସମେତ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଚିଠିରେ ଉଲ୍ଲେଖ ରହିଛି, କର୍ମଚାରୀଙ୍କ ବଦଳି ଆବେଦନକୁ ଗ୍ରହଣ କଲା ପରେ ଖୋଲିଥିବା ପଦବୀ ଅନୁଯାୟୀ ନିଯୁକ୍ତି ଦିଆଯିବ। ଆବେଦନକାରୀ ପୋର୍ଟାଲରେ ଚାକିରି ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଦାଖଲ କରିବେ। ସେଥିପାଇଁ ଜିଲ୍ଲା ସ୍ତରରେ ଦାୟିତ୍ୱରେ ଥିବା ସଂଯୋଜକ ସହଯୋଗ କରିବେ। ଯେଉଁମାନେ ପୋର୍ଟାଲରେ ଚାକିରି ସମ୍ବନ୍ଧୀୟ କାଗଜପତ୍ର ଦାଖଲ ନ କରିବେ, ସେମାନଙ୍କ ଆବେଦନକୁ ଅଗ୍ରାହ୍ୟ କରାଯିବ। ପରବର୍ତ୍ତୀ ଖବର ଅଛି, ରୁଷିଆରୁ ଆଉ ତେଲ କିଣିବନି ଭାରତ, ବଢିବ କି ପେଟ୍ରୋଲ ଡିଜେଲ ଦାମ? ଆସିଲା ବଡ ଅପଡେଟ୍। ଭାରତ ଏବଂ ଆମେରିକା ମଧ୍ୟରେ ସୋମବାର ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ସଦ୍ୟତମ ଚୁକ୍ତି ଅନୁଯାୟୀ ଭାରତ ଏବେ ରୁଷିଆ ବଦଳରେ ଆମେରିକାରୁ ତେଲ କିଣିବ। ରୁଷିଆ ପୂର୍ବରୁ ରିହାତି ଦରରେ ଭାରତକୁ ତେଲ ବିକ୍ରି କରୁଥିଲା, କିନ୍ତୁ ଏହି ଚୁକ୍ତି ଯୋଗୁଁ ଭାରତ ଆମେରିକାକୁ ତେଲ କିଣିବ। ଏହା ପ୍ରଶ୍ନ ଉଠୁଛି ଯେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇବ କି?
ଆମେରିକା ସହିତ ଏହି ଚୁକ୍ତି ଆପଣଙ୍କ ପେଟ୍ରୋଲ ଏବଂ ଡିଜେଲ ବିଲ୍ ଉପରେ ଦ୍ୱିପାକ୍ଷିକ ପ୍ରଭାବ ପକାଇପାରେ। ତେବେ ଆସନ୍ତୁ ଏହାକୁ ବୁଝିବା। ଏବେ ପର୍ଯ୍ୟନ୍ତ ଭାରତ ରୁଷିଆରୁ ଏକ ଗୁରୁତ୍ୱପୂର୍ଣ୍ଣ ରିହାତି ଶସ୍ତା ତେଲରେ ଅଶୋଧିତ ତୈଳ କ୍ରୟ କରି ଆସୁଛି, ଯାହା ଆମ ଅର୍ଥନୀତିକୁ ଯଥେଷ୍ଟ ସମର୍ଥନ କରିଛି। ଯେହେତୁ ଆମେ ଆଉ ରୁଷିଆରୁ ତେଲ କିଣିବା ନାହିଁ, ଏହି ଚୁକ୍ତିର ସର୍ତ୍ତାବଳୀ ଅନୁସାରେ ସେହି ରିହାତି ଲାଭ ହରାଇବ। ଆମେରିକୀୟ ତେଲ ସାଧାରଣତଃ ରିହାତି ମୂଲ୍ୟରେ ମିଳୁଥିବା ରୁଷୀୟ ତେଲ ତୁଳନାରେ ଟିକିଏ ମହଙ୍ଗା ହୋଇଥାଏ। ଯଦି ପରିବହନ ଖର୍ଚ୍ଚକୁ ମଧ୍ୟ ଏଥିରେ ସାମିଲ କରାଯାଏ, ତେବେ ଭାରତରେ ଆସୁଥିବା ଅଶୋଧିତ ତେଲର ଅବତରଣ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଏହା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ 2ରୁ 3 ଟଙ୍କା ବୃଦ୍ଧି ପାଇବାକୁ ଚାପ ପକାଇପାରେ। ଯଦିଓ ଭାରତ ରୁଷିଆନ ରିହାତି ହରାଇବ, କିନ୍ତୁ ଆମେରିକା ସହିତ ମିଶିବା ଦ୍ୱାରା କିଛି ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବ। ପରବର୍ତ୍ତୀ ଖବର ଅଛି, ତ୍ରୁଟି ଶୂନ୍ୟ ଯୁକ୍ତ 2 ପରୀକ୍ଷା ପାଇଁ କେନ୍ଦ୍ର ନିରୀକ୍ଷକଙ୍କ ଚିଠି। ହବ୍ ସୁପରଭାଇଜର ଓ ଡେପୁଟି ସୁପରଭାଇଜରଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶ୍ନପତ୍ର ସୁରକ୍ଷିତ ପହଞ୍ଚିବା ଠାରୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ର ନିରୀକ୍ଷକ, ଉପନିରୀକ୍ଷକ ନିଯୁକ୍ତି ଯାଏଁ କିଭଳି ଠିକ୍ ସମୟରେ ହେବ, ତାକୁ ନେଇ ସିଏଚଏସଇ ପ୍ରସ୍ତୁତ ଆରମ୍ଭ କରିଛି। ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନା ପାଇଁ ପରୀକ୍ଷା କେନ୍ଦ୍ର ନିରୀକ୍ଷକ, ଉପନିରୀକ୍ଷକ, ପରୀକ୍ଷା ପରିଚାଳନା ହବ୍କୁ ଚିଠି ଲେଖାଯାଇଛି। ସିଏଚଏସଇର ସୂଚନା ଅନୁଯାୟୀ ପ୍ରଶ୍ନପତ୍ର ରଖିବା ପାଇଁ 211ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଛି। ଆସନ୍ତା 12 ତାରିଖରୁ 14 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 4 ତାରିଖରୁ 6 ତାରିଖ ମଧ୍ୟରେ ପ୍ରଶ୍ନପତ୍ର ହବ୍ରେ ପହଞ୍ଚିବ। ହବ୍ ସୁପରଭାଇଜର ଓ ଡେପୁଟି ସୁପରଭାଇଜରଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ସିଏଚଏସଇର ଗାଇଡଲାଇନ ଅନୁଯାୟୀ 500 ମଧ୍ୟରେ ପରୀକ୍ଷାର୍ଥୀ ଥିବା କେନ୍ଦ୍ର ପାଇଁ ଜଣେ, 1000 ଭିତରେ ପରୀକ୍ଷାର୍ଥୀ ଥିଲେ ଦୁଇ ଜଣ, 1250 ପରୀକ୍ଷାର୍ଥୀ ଥିବା କେନ୍ଦ୍ର ପାଇଁ ତିନି ଜଣ, 1500 ଭିତରେ ଥିଲେ ଚାରି ଓ 2000ରୁ ଅଧିକ ଥିଲେ ଛଅ ଜଣଙ୍କୁ ନିଯୁକ୍ତି ଦିଆଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିଆଯାଇଥିବା ଉତ୍ତର ଖାତାରେ 32ଟି ସିଟ୍ ରହିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶାକୁ ରେକର୍ଡ ରେଳ ବଜେଟ, ଓଡ଼ିଶାର ଭାଗ୍ୟ ବଦଳାଇବ ପୂର୍ବ ପଶ୍ଚିମ ପରିବହନ କରିଡର। ଓଡ଼ିଶାର ରେଳ ଭିତ୍ତିଭୂମିର ବିକାଶ ପାଇଁ ଭଣ୍ଡାର ଖୋଲିଦେଇଛି କେନ୍ଦ୍ର। ନୂଆ କରିଡର ସହ ପୁରୁଣା ପ୍ରକଳ୍ପ ଶେଷ କରିବା ଉପରେ ରହିଛି ଫୋକସ। ଏଥିପାଇଁ ପ୍ରାୟ 11,000 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ମୋଦି ସରକାର, ଯାହା ସମୃଦ୍ଧ ଓଡ଼ିଶା ସଂକଳ୍ପକୁ ଆହୁରି ସୁଦୃଢ଼ କରିବ। ଡବଲ ଇଞ୍ଜିନ ସରକାର, ଡବଲ ଫାଇଦା ପାଇଛି ଓଡ଼ିଶା। ଓଡ଼ିଶାକୁ ପୂର୍ବୋଦୟ ଭାରତର ଗେଟୱେ କରିବାକୁ ଯେଉଁ ପରିକଳ୍ପନା ହୋଇଛି, ତାହାକୁ ବଳ ଦେଇଛି ଚଳିତ ବର୍ଷର ରେଳ ବଜେଟ। 2026ରୁ 27 ଆର୍ଥିକ ବର୍ଷରେ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ 10,928 କୋଟି ଟଙ୍କାର ବଜେଟ ଅନୁଦାନ ଦେଇଛି କେନ୍ଦ୍ର। ଖୁବ୍ ଶୀଘ୍ର ପୂର୍ବ ପଶ୍ଚିମ ପରିବହନ କରିଡର ସହ ଯୋଡ଼ି ହେବ ଓଡ଼ିଶା। ଏହା ପଶ୍ଚିମବଙ୍ଗର ଦାନ୍ତକୁଣିରୁ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟର ସୁରଟକୁ ସଂଯୋଗ କରିବ, ଯାହା ଓଡ଼ିଶାକୁ ଶିଳ୍ପ ଓ ବାଣିଜ୍ୟିକ କ୍ଷେତ୍ରରେ ଦୁଇ ପାଦ ଆଗରେ ରଖିବ। ଏହା ବାଦ ଓଡ଼ିଶାରେ 90,959 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ଖୁବ୍ ଶୀଘ୍ର ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଟାର୍ଗେଟ ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରେଳ ଯୋଗାଯୋଗ କ୍ଷେତ୍ରରେ ଆଗକୁ ବଢୁଛି ଓଡ଼ିଶା। ରାଜ୍ୟରେ ଏବେ ଛଅଟି ଲେଖାଏଁ ବନ୍ଦେ ଭାରତ, ଅମୃତ ଭାରତ ଟ୍ରେନ୍ ଚାଲୁଛି। ଗତ 11 ବର୍ଷରେ ରାଜ୍ୟରେ 2200 କିଲୋମିଟର ରେଳ ଟ୍ରାକ୍ ନିର୍ମାଣ ସରିଛି। ପରବର୍ତ୍ତୀ ଖବର ଅଛି, ଯଦି ଆପଣଙ୍କର ରାସନ କାର୍ଡ ହଜିଯାଇଛି, ତାହେଲେ ଏହି ଉପାୟରେ କରନ୍ତୁ ନୂଆ କାର୍ଡ, ଜାଣନ୍ତୁ ପୁରା ପ୍ରୋସେସ। ଦେଶରେ ରହିବା ପାଇଁ ଲୋକଙ୍କୁ ରାସନ କାର୍ଡ ସମେତ ଅନେକ କାଗଜପତ୍ରର ଆବଶ୍ୟକତା ପଡ଼ିଥାଏ। ଦେଶର ଅନେକ ଲୋକ ଦିନକୁ ଦୁଇଥର ଖାଇବା ପାଇଁ ମଧ୍ୟ ସଂଘର୍ଷ କରନ୍ତି। ସରକାର ଏହି ବ୍ୟକ୍ତିମାନଙ୍କୁ ମାଗଣା କିମ୍ବା କମ ମୂଲ୍ୟର ରାସନ ଯୋଗାଇଥାନ୍ତି, ଯାହା ପାଇଁ ରାସନ କାର୍ଡ ଆବଶ୍ୟକ। ଏହା ଆପଣଙ୍କୁ ସରକାରୀ ଖାଦ୍ୟ ସୁରକ୍ଷା ଯୋଜନା, ସୁଲଭ ରାସନ ଏବଂ ଅନ୍ୟାନ୍ୟ ଅନେକ ସୁବିଧା ସହିତ ସଂଯୋଗ କରେ। ଲୋକମାନେ ପ୍ରାୟ ସମୟରେ ସେମାନଙ୍କର ରାସନ କାର୍ଡ ହଜାଇ ଦିଅନ୍ତି, ଯାହା ଫଳରେ ଅସୁବିଧା ହୁଏ। କିନ୍ତୁ ଯଦି ଆପଣଙ୍କର ରାସନ କାର୍ଡ ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହାକୁ ନବୀକରଣ କରିବା ଏବେ ପୂର୍ବ ଅପେକ୍ଷା ସହଜ ହୋଇଯାଇଛି। ଆପଣ ଘରୁ ଅଫଲାଇନରେ ଆବେଦନ କରନ୍ତୁ କିମ୍ବା ଅନଲାଇନରେ ତାହାର ପ୍ରକ୍ରିୟା ଶିଖନ୍ତୁ। ରାସନ କାର୍ଡ ହଜିଗଲେ କଣ କରିବେ? ଯଦି ଆପଣଙ୍କର ରାସନ କାର୍ଡ ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ ପ୍ରଥମେ ନିକଟସ୍ଥ ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦାୟର କରନ୍ତୁ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଡୁପ୍ଲିକେଟ ରାସନ କାର୍ଡ ପାଇଁ ଅନେକ ସ୍ଥାନରେ ଏଫଆଇଆର ଏକ କପି ଆବଶ୍ୟକ। ପରବର୍ତ୍ତୀ ଖବର ଅଛି, ପୁଣି ଥରେ ଖସିଲା ସୁନା ରୂପା ଦର, ମିଳିଲା ବଡ଼ ଆଶ୍ୱସ୍ତି। ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଲଗାତାର କମିବାରେ ଲାଗିଛି ସୁନା ଦର। ଆଜି ମାର୍କେଟ ଖୋଲିବା ମାତ୍ରେ ସୁନା ଦର ପୁଣି ହ୍ରାସ ପାଇଛି। 24 କ୍ୟାରେଟ ସୁନା 1420 ଟଙ୍କା ହ୍ରାସ, 10 ଗ୍ରାମ ପିଛା 1,51,900 ହୋଇଛି। ଗତକାଲି 24 କ୍ୟାରେଟର ଦାମ 1,53,320 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ ସୁନା 1300 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ ସୁନା 10 ଗ୍ରାମ 1,39,250 ଟଙ୍କାରେ ପହଞ୍ଚିଛି। ଗତକାଲି ଏହାର ଦାମ 1,40,550 ଟଙ୍କା ରହିଥିଲା। ଅନ୍ୟପଟେ ରୂପା କିଲୋ ମଧ୍ୟ ହ୍ରାସ ପାଇଛି। ଆଜି 20,000 କମିଛି ରୂପା ଦର। ରୂପା କିଲୋଗ୍ରାମ ପିଛା 20,000 କମିବା ପରେ ଏହା 2,80,000 ପହଞ୍ଚିଛି। ଗତକାଲି ରୂପା କିଲୋ 3 ଲକ୍ଷ ରହିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଶୁଳ୍କ ହ୍ରାସ କରିବା ପରେ ସେୟାର ବଜାରରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି।
ଆଜି ସେୟାର ମାର୍କେଟ ଖୋଲିବା ମାତ୍ରେ ସେନ୍ସେକ୍ସ 2500 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ 84,000 କାରବାର ଚାଲିଛି। ନିଫ୍ଟି 700 ପଏଣ୍ଟ ବୃଦ୍ଧି ପାଇଥିବା ସୂଚନା ମିଳିଛି। ରିଅଲ୍ଟି, ଅଟୋ ଏବଂ IT ଷ୍ଟକରେ ସର୍ବାଧିକ କିଣାବିକା ହେଉଛି। ପରବର୍ତ୍ତୀ ଖବର ରହିଛି, କିନ୍ନରକୁ ହତ୍ୟାର ପ୍ରତିବାଦ, ରାଜଧାନୀରେ ତାତିଲା କିନ୍ନର ସଂଘ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ। କିନ୍ନରକୁ ହତ୍ୟା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲେ କିନ୍ନର। ଧାରଣାରେ ବସିଲେ, ନ୍ୟାୟ ମାଗିଲେ। ରାଜଧାନୀ ଉପକଣ୍ଠ ଉତ୍ତରା ସିଫା ଛକ ନିକଟରେ କିନ୍ନରକୁ ହତ୍ୟା ଘଟଣାରେ ଆଜି ରାଜଧାନୀର ସାଥୀ କିନ୍ନରମାନେ ପ୍ରତିବାଦ କରିଛନ୍ତି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଅନ୍ଧାର ଗଳିରୁ ଶୁଭିଲା କିନ୍ନରଙ୍କ ଆର୍ତ୍ତ ଚିତ୍କାର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ ଜଣେ କିନ୍ନର। ବେକ ଆଉ ପେଟରେ ଛୁରୀ ଭୁସା ଯାଇଥିବା ବେଳେ ଜୀବନ ମରଣ ସହ କରୁଥିଲେ ସଂଘର୍ଷ। 2 ଦିନ ହେବ ଭୁବନେଶ୍ୱର ଆସିଥିଲେ। ରାସ୍ତାକୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଲା ବେଳକୁ ଉଡ଼ିଯାଇଥିଲା ପ୍ରାଣବାୟୁ। ଅଭିଯୋଗ ଅନୁସାରେ ଦୁଇ ଦୁର୍ବୃତ୍ତ ବାଇକରେ ଆସି ଅଞ୍ଜଳିଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲେ। ତେବେ ସେଠାରୁ ତାଙ୍କୁ ମେଡିକାଲ ନିଆଯାଇଥିଲେ ବି ମୃତ ଘୋଷଣା କରିଥିଲେ ଡାକ୍ତର। କିଏ ଓ କାହିଁକି ଅଞ୍ଜଳିଙ୍କୁ ହତ୍ୟା କଲେ, ସେ ନେଇ ଆରମ୍ଭ ହୋଇଛି ଛାନଭିନ। ସକାଳୁ ସକାଳୁ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ନେଇ କ୍ରାଇମ ସ୍ପଟରେ ପହଞ୍ଚିଛି, ଖୋଳତାଡ଼ ଚଳାଇଛି ପୋଲିସ। ପାଟିତୁଣ୍ଡ, ହୋହାଲ୍ଲା, କିନ୍ନର ନଛୋଡ଼ବନ୍ଧା। ଗୋଟିଏ ଦାବି, ମୃତ କିନ୍ନରଙ୍କ ପରିବାରକୁ ନ୍ୟାୟ ଦିଅ। ପୂର୍ବରୁ ରାଜଧାନୀରେ ଏକାଧିକ କିନ୍ନରଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର ଅଛି, ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା, ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। 19 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଏମଆର ସିଟ୍ ଓ ପ୍ରଥମ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟରେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି। ରାଜ୍ୟର 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,60,512 ଜଣ ଛାତ୍ରଛାତ୍ରୀ। ଏଥିପାଇଁ 322ଟି ନୋଡାଲ ସେଣ୍ଟର ପ୍ରସ୍ତୁତ କରିଛି ବୋର୍ଡ। ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ସୁରକ୍ଷା ବଳୟରେ ରଖାଯାଇଛି। ସମସ୍ତ ନୋଡାଲ ସେଣ୍ଟରକୁ ଭାଇରାଲ ରେଜିଷ୍ଟ୍ରେସନ କରାଯାଇଛି। ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ସହିତ ସଂସ୍କୃତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏହି ଏକା ସମୟରେ ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। ଗତବର୍ଷ ଭଳି ପ୍ରଶ୍ନପତ୍ରରେ କ୍ୟୁଆର କୋଡ ଓ ୱାଟର ମାର୍କ ରହିଛି ବୋର୍ଡ, ଯାହା ପ୍ରଶ୍ନପତ୍ର ଭାଇରାଲ ହେଲେ ସହଜରେ ଜାଣିହେବ। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ହେବ। ସମସ୍ତ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର ଏହିଠାରୁ କଣ୍ଟ୍ରୋଲ କରିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଫେବୃଆରୀ 19ରେ ପ୍ରଥମ ଭାଷା, ଫେବୃଆରୀ 21ରେ ଦ୍ୱିତୀୟ ଭାଷା, ଫେବୃଆରୀ 23ରେ ତୃତୀୟ ଭାଷା ପରୀକ୍ଷା ହେବ। ଫେବୃଆରୀ 25ରେ ବିଜ୍ଞାନ, ଫେବୃଆରୀ 27ରେ ସାମାଜିକ ବିଜ୍ଞାନ ଓ ମାର୍ଚ୍ଚ 2ରେ ହେବ ଗଣିତ ପରୀକ୍ଷା। ପରବର୍ତ୍ତୀ ଖବର ଅଛି, ନଅ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ 2 ବର୍ଷ ଜେଲ। ନଅ ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବରେ ଓଡ଼ିଶାରେ ପ୍ରବେଶ କରିବା ଫଳରେ ଭୁବନେଶ୍ୱର ଏକ କୋର୍ଟ ସେମାନଙ୍କୁ 2 ବର୍ଷ ପାଇଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛି। ଏହି ଅଭିଯୁକ୍ତମାନଙ୍କ ମଧ୍ୟରେ ତିନି ଜଣ ମହିଳା ମଧ୍ୟ ଅଛନ୍ତି। ତେବେ ସେମାନଙ୍କୁ ଜେଲ ଦଣ୍ଡ ସହିତ 10,000 ଟଙ୍କା ଜରିମାନାର ଆଦେଶ ମଧ୍ୟ ଦିଆଯାଇଛି। ଯଦି ସେମାନେ ଏହି ରାଶି ଦେବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ଅତିରିକ୍ତ 3 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରର ସବ୍ ଡିଭିଜନାଲ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ପକ୍ଷରୁ କୋର୍ଟଙ୍କ ଛଅ ଜଣ ସାକ୍ଷୀଙ୍କ ଦ୍ୱାରା ଉପସ୍ଥାପିତ ପ୍ରମାଣ ଏବଂ 14 ଜଣ ଡକୁମେଣ୍ଟାରୀ ପ୍ରମାଣକୁ ଆଧାର କରି ଏହି ଦଣ୍ଡାଦେଶ ଜାରି କରିଛନ୍ତି। ବୈଧ କାଗଜପତ୍ର ନଥିବା ଅଭିଯୋଗରେ ଅଭିଯୁକ୍ତମାନଙ୍କୁ 8 ମାର୍ଚ୍ଚ 2025ରେ ଭୁବନେଶ୍ୱର ରେଳ ଷ୍ଟେସନରେ ଓଡ଼ିଶା କ୍ରାଇମ ବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଦ୍ୱାରା ବିଦେଶୀ ଆଇନ 1946ର ବ୍ୟବସ୍ଥା ଅନୁଯାୟୀ ଗିରଫ ସହ ଅଟକ ରଖାଯାଇଥିଲା। ଗିରଫ ସମୟରେ ଅନୁପ୍ରବେଶକାରୀଙ୍କଠାରୁ ବାଂଲାଦେଶୀ ଏବଂ ଭାରତୀୟ ମୁଦ୍ରା ସହିତ ମୋବାଇଲ ଫୋନ ଜବତ କରାଯାଇଥିଲା। ତେବେ ଏହି ଘଟଣା ଓଡ଼ିଶାରେ ପ୍ରଥମ, ଯେଉଁଠାରେ କୌଣସି କୋର୍ଟ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସରକାରୀ ଚାକିରି ପାଇଁ କମ୍ପ୍ୟୁଟର ଯୋଗ୍ୟତା ବାଧ୍ୟତାମୂଳକ। ରାଜ୍ୟରେ ସରକାରୀ, ଅର୍ଦ୍ଧ ସରକାରୀ ଓ ପିଏସ୍ୟୁ ନିଯୁକ୍ତିରେ କମ୍ପ୍ୟୁଟର ଯୋଗ୍ୟତା ସମ୍ପର୍କିତ ନିୟମକୁ ସଠିକ ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, ରେଭିନ୍ୟୁ ଡିଭିଜନାଲ କମିଶନର ଓ ଜିଲ୍ଲାପାଳମାନଙ୍କୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ସରକାରୀ ପତ୍ରରେ 8 ଫେବୃଆରୀ 2021 ତାରିଖରେ ଜାରି ହୋଇଥିବା ନୋଟିଫିକେସନକୁ ଉଦ୍ଧୃତ କରାଯାଇଛି। ସେହି ନୋଟିଫିକେସନ ଅନୁଯାୟୀ ଓଡ଼ିଶା ଜ୍ଞାନ କର୍ପୋରେସନ ଲିମିଟେଡ ଦ୍ୱାରା ପରିଚାଳିତ ରାଜ୍ୟସ୍ତରୀୟ କମ୍ପ୍ୟୁଟର ପାଠ୍ୟକ୍ରମକୁ ସରକାରୀ ନିଯୁକ୍ତି ପାଇଁ ମୌଳିକ କମ୍ପ୍ୟୁଟର ଦକ୍ଷତାର ଏକ ମାନ୍ୟତା ପ୍ରାପ୍ତ ଓ ଭରସାଯୋଗ୍ୟ ପ୍ରମାଣ ଭାବେ ସ୍ୱୀକୃତି ଦିଆଯାଇଛି। ପତ୍ରରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ୟୁଜିସି କିମ୍ବା ଏଆଇସିଟିଇ ସ୍ୱୀକୃତି ସଂସ୍ଥାରୁ ପ୍ରଦତ୍ତ ପିଜିଡିସିଏ ଓ ଡିସିଏ ସାର୍ଟିଫିକେଟ ଏବଂ ଏନ୍ଆଇଏଲ୍ଆଇଟି ଓ ଲେଭେଲ ଯେଉଁଠାରେ କମ୍ପ୍ୟୁଟର ଯୋଗ୍ୟତା ନିର୍ଦ୍ଦିଷ୍ଟ ରହିଛି, ସେଠାରେ ଓଏସିଆଇଟି ପାଠ୍ୟକ୍ରମକୁ ସମତୁଲ୍ୟ ଯୋଗ୍ୟତା ଭାବେ ଗ୍ରହଣ କରାଯିବ। ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ ଦ୍ୱାରା ପରିଚାଳିତ ରାଜ୍ୟସ୍ତରୀୟ କମ୍ପ୍ୟୁଟର ପାଠ୍ୟକ୍ରମକୁ ସରକାରୀ ନିଯୁକ୍ତି ପାଇଁ ମୌଳିକ କମ୍ପ୍ୟୁଟର ଦକ୍ଷତାର ଏକ ମାନ୍ୟତା ପ୍ରାପ୍ତ ଓ ଭରସାଯୋଗ୍ୟ ପ୍ରମାଣ ଭାବେ ସ୍ୱୀକୃତି ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ମହାନଦୀ ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମହାନଦୀ ପ୍ରସଙ୍ଗରେ ବିଜେଡିକୁ ନିଶାଣ କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ସମସ୍ୟା ସେମାନେ ତିଆରି କରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ମହାନଦୀ ସମସ୍ୟା ପ୍ରସଙ୍ଗରେ ବିରୋଧୀ ବିଜୁ ଜନତା ଦଳ ନିଶାଣ କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ମହାନଦୀ ହେଉଛି ପ୍ରକୃତର ବରଦାନ। ମହାନଦୀର ଅଧା ଅଂଶ ଛତିଶଗଡ଼ରେ, ଅଧା ଅଂଶ ଓଡ଼ିଶାରେ ରହିଛି। ହୀରାକୁଦ ବନ୍ଧ ପର୍ଯ୍ୟନ୍ତ 87% ଛତିଶଗଡ଼ ପାଖରେ ଓ 13% ଓଡ଼ିଶା ଭାଗରେ ରହିଛି। ସମ୍ବିଧାନରେ ବ୍ୟବସ୍ଥା ରହିଛି, ଯଦି ଗୋଟିଏ ନଦୀ ଦୁଇଟି ରାଜ୍ୟ ଦେଇ ଯାଉଥିବ, ତେବେ ସେମାନେ ଏହାକୁ ଏହାର ବ୍ୟବହାର କରିବେ। ସେମାନେ ଏହାକୁ ସମାନ ବ୍ୟବହାର କରିବେ। ରାଜ୍ୟମାନେ ଏହାକୁ ମାନିବା ପାଇଁ ସେଣ୍ଟ୍ରାଲ ୱାଟର କମିଶନ ତିଆରି ହେଲା। ଛତିଶଗଡ଼ ଗୋଟିଏ ପରେ ଗୋଟିଏ ପ୍ରାୟ 700 ବ୍ୟାରେଜ 2014ରୁ 2022 ମଧ୍ୟରେ। ସେତେବେଳେ ବିଜେଡି ସରକାରରେ ଥାଇ ମଧ୍ୟ ଦିନେ ବି ଏହାର ବିରୋଧ କଲା ନାହିଁ। ସମ୍ପୂର୍ଣ୍ଣ ବ୍ୟାରେଜ ନିର୍ମାଣ ସରିବା ବେଳେ ବିଜେଡି ଏହାର ପ୍ରତିବାଦ ଆରମ୍ଭ କଲା। ଯେଉଁ ସମୟରେ ବିରୋଧ କରିବା କଥା, ସେତେବେଳେ ବାହାରିଲେ ନାହିଁ। କେନ୍ଦ୍ର ସରକାରଙ୍କ ସହ ମଧ୍ୟ ଏନେଇ କୌଣସି ଆଲୋଚନା କଲେ ନାହିଁ। କେନ୍ଦ୍ର ସରକାର ନିଜ ପକ୍ଷରୁ ଟ୍ରିବ୍ୟୁନାଲ ତିଆରି କଲେ। ଟ୍ରିବ୍ୟୁନାଲର ବିଜେଡି ସରକାର ମାମଲା ମଧ୍ୟ ଲଢ଼ିଲେ ନାହିଁ ପାଇଁ ବିଗତ 5 ବର୍ଷ ମଧ୍ୟରେ 70ରୁ ଅଧିକ ଶୁଣାଣି ହୋଇଛି। ଏଥିରେ ମାତ୍ର ଜଣେ ସାକ୍ଷୀ ହେଇଛି। ପରବର୍ତ୍ତୀ ଖବର ଅଛି, ଆତ୍ମବିଶ୍ୱାସ ଥିଲେ ସବୁ ସମ୍ଭବ, କାହିଁକି ଏମିତି କହିଲେ ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆତ୍ମବିଶ୍ୱାସ ହେଉଛି ଏପରି ଶକ୍ତି ଯାହା ସବୁ କିଛି ସମ୍ଭବ କରିଥାଏ ଏବଂ ଏକ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାର ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ତାଙ୍କର ଏକ୍ସ ପୋଷ୍ଟରେ ଏହା ଲେଖିଛନ୍ତି। ଆମେରିକା ଏବଂ ଭାରତ ଏକ ବାଣିଜ୍ୟ ଚୁକ୍ତି ଉପରେ ରାଜି ହେବାର କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟ ଆସିଛି। ଏହି ଚୁକ୍ତି ଅନୁଯାୟୀ ଆମେରିକା ଭାରତୀୟ ସାମଗ୍ରୀ ଉପରେ ପାରସ୍ପରିକ ଶୁଳ୍କକୁ ବର୍ତ୍ତମାନର 25%ରୁ 18%କୁ ହ୍ରାସ କରିବ। ଏକ୍ସରେ ଏକ ହିନ୍ଦୀ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତ୍ମବିଶ୍ୱାସ ହେଉଛି ସେହି ଶକ୍ତି ଯାହା ସାହାଯ୍ୟରେ ସବୁକିଛି ସମ୍ଭବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନାଗରିକଙ୍କ ଏହି ଶକ୍ତି ଏକ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାରେ ବହୁତ ଉପଯୋଗୀ ପ୍ରମାଣିତ ହେବ। ସେ ଏକ ସଂସ୍କୃତ ଶ୍ଲୋକ ମଧ୍ୟ ସେୟାର କରିଥିଲେ, ଯାହାର ଅର୍ଥ ହେଉଛି ଧାର୍ମିକ କାର୍ଯ୍ୟ ଦ୍ୱାରା ଧନ ଅର୍ଜିତ ହୁଏ। ଶ୍ଲୋକରେ ଲେଖାଥିଲା, ଏହା ସାହସ ଏବଂ ଆତ୍ମବିଶ୍ୱାସ ସହିତ ବୃଦ୍ଧି ପାଏ, ଦକ୍ଷତା ଓ ଦକ୍ଷତା ସହିତ ସ୍ଥିର ରହିଥାଏ ଏବଂ ଶୃଙ୍ଖଳା ସହିତ ସୁରକ୍ଷିତ ରହିଲେ ଦେଶର ପ୍ରଗତିରେ ଯୋଗଦାନ ଦିଏ। ମୁଖ୍ୟଙ୍କ ଦ୍ୱାରା ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ, 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 109ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ। ଜିଲ୍ଲାରେ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପ୍ରକଳ୍ପ ଦ୍ୱାରା 30,000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଇବେ। 80% ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଦିଆଯିବ। ନିଯୁକ୍ତି ଦେବାର ଅବହେଳା ହେଲେ କମ୍ପାନୀ ଆରମ୍ଭ ପାଇଁ ଏନ୍ଓସି ଦିଆଯିବ ନାହିଁ। ଖଣିଜ ସମ୍ପଦ ଓ ସୁଦୃଢ଼ ରେଳ ଭିତ୍ତିଭୂମି ଯୋଗୁଁ ଖୁବ୍ ଶୀଘ୍ର ରାୟଗଡ଼ା ଏକ ଆଧୁନିକ ଶିଳ୍ପାଞ୍ଚଳରେ ପରିଣତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନିକିଆ ରାୟଗଡ଼ା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ଜେଏସ୍କୋ ପଡ଼ିଆରେ ଅନୁଷ୍ଠିତ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରିବା ସହ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 109ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 238 କୋଟିରୁ 22ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 366 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 87ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର କରାଯାଇଛି। ଏସବୁ ପ୍ରକଳ୍ପ ମଧ୍ୟରେ ସଡ଼କ, ସେତୁ, ସ୍ୱାସ୍ଥ୍ୟସେବା, ବିଦ୍ୟାଳୟ, ମହିଳା ସଶକ୍ତିକରଣ ଭଳି ଅନେକ ଉନ୍ନୟନମୂଳକ ପ୍ରକଳ୍ପ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ପାଇଁ ମଧ୍ୟ ଅନୁଦାନ ବର୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପସ୍ଥିତ ନାରୀ ଶକ୍ତିଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ରାୟଗଡ଼ା ଜିଲ୍ଲାରେ 2025ରୁ 26 ଆର୍ଥିକ ବର୍ଷରେ 4217ଟି ଏଚ୍ଏସ୍ଜି ଏସ୍ଏଚ୍ଜି 200 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। 9335 ଏସ୍ଏଚ୍ଜି ପାଇଁ 14 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ସାବଧାନ, ଏହି ଲକ୍ଷଣ ଦେଖୁଛନ୍ତି କି? ମଣିଷ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହେଲେ ଏମିତି ଦେଖାଯାଏ ଲକ୍ଷଣ, ଜାଣନ୍ତୁ ନହେଲେ। ବାର୍ଡ ଫ୍ଲୁକୁ ଏଭିଆନ ଫ୍ଲୁ ମଧ୍ୟ କୁହାଯାଏ, ଯାହାର ମାମଲା ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ବାର୍ଡ ଫ୍ଲୁ ଏକ ଇନଫ୍ଲୁଏଞ୍ଜା ଭାଇରସ, ଯାହା ପ୍ରାୟତଃ ପକ୍ଷୀମାନଙ୍କୁ ପ୍ରଭାବିତ କରେ, କିନ୍ତୁ କେତେକ ସମୟରେ ମଣିଷମାନଙ୍କୁ ମଧ୍ୟ ପ୍ରଭାବିତ କରିପାରେ। ଏହା H5N1 ଏବଂ H9N2 ଏକ ଉପପ୍ରକାର ଏବଂ ଏହା କେବଳ ଭାରତରେ ନୁହେଁ, ବରଂ ବିଶ୍ୱବ୍ୟାପୀ ପକ୍ଷୀ ଏବଂ ଗୃହପାଳିତ କୁକୁଡ଼ା ଇତ୍ୟାଦିରେ ଦେଖାଯାଏ। ଏପରି ପରିସ୍ଥିତିରେ ଏହି ଫ୍ଲୁ ମଣିଷକୁ କିପରି ପ୍ରଭାବିତ କରେ ଏବଂ ବାର୍ଡ ଫ୍ଲୁ ହେଲେ ମଣିଷଙ୍କର ଶରୀର କଣ ଲକ୍ଷଣ ଦେଖାଯାଏ, ଆସନ୍ତୁ ଜାଣିବା। ମଣିଷକୁ ବାର୍ଡ ଫ୍ଲୁ କିପରି ବ୍ୟାପିଥାଏ? ଜଙ୍ଗଲୀ ଏବଂ ଗୃହପାଳିତ ପକ୍ଷୀ ଏବଂ ଘରୋଇ ପକ୍ଷୀ ମଧ୍ୟ ଏହି ଫ୍ଲୁ ସଂକ୍ରମଣ କରିପାରନ୍ତି। ସଂକ୍ରମିତ ପକ୍ଷୀମାନଙ୍କୁ ଖାଇବା, ଦୂଷିତ ବାୟୁ ନିଶ୍ୱାସ ନେବା କିମ୍ବା ସଂକ୍ରମିତ ପକ୍ଷୀର ଲାଳ, ଶ୍ୱାସକ୍ରିୟା ତରଳ ପଦାର୍ଥ କିମ୍ବା ମଳ ସହିତ ସିଧାସଳଖ ସଂସ୍ପର୍ଶରେ ଆସିବା ଦ୍ୱାରା ବାର୍ଡ ଫ୍ଲୁ ସଂକ୍ରମଣ ହୋଇପାରେ। ବାର୍ଡ ଫ୍ଲୁର ଲକ୍ଷଣ ଗୁଡ଼ିକ କଣ? ବାର୍ଡ ଫ୍ଲୁର ପ୍ରଥମ ଲକ୍ଷଣ ହେଉଛି ଆଖି। ଏହା ଲାଲ ଏବଂ କୁଣ୍ଡେଇ ହୁଏ ଏବଂ ଏହି ସମସ୍ୟା ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ଆହୁରି ଖରାପ ହୁଏ।
ପରବର୍ତ୍ତୀ ଖବର ଅଛି, ଆଡମିଟ୍ କାର୍ଡ ଜାରି କଲା ସିବିଏସ୍ଇ ଓ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀମାନେ ତୁରନ୍ତ କରନ୍ତୁ ଡାଉନଲୋଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଅଧୀନରେ ପଢୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ 2026ର ଆଡମିଟ୍ କାର୍ଡ ପ୍ରକାଶ କରିଛି। ଏହି ବର୍ଷ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଡମିଟ୍ କାର୍ଡ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, କାରଣ ଏହା ବିନା ପରୀକ୍ଷା କେନ୍ଦ୍ରରେ ପ୍ରବେଶ ନିଷେଧ। ପ୍ରତିବର୍ଷ ପରି ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ଆଡମିଟ୍ କାର୍ଡ ଜାରି କରିଛି। ତଥାପି ଛାତ୍ରଛାତ୍ରୀମାନେ ନିଜେ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ ନାହିଁ। ସ୍କୁଲ ପ୍ରଶାସନକୁ ସରକାରୀ ସିବିଏସ୍ଇ ପୋର୍ଟାଲକୁ ହଲ୍ ଟିକେଟ ଡାଉନଲୋଡ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବାକୁ ପଡ଼ିବ। ସିବିଏସ୍ଇ ବୋର୍ଡ ପରୀକ୍ଷା 17 ଫେବୃଆରୀ 2026ରେ ଆରମ୍ଭ ହେବାକୁ ଯାଉଛି। ତେଣୁ ପରୀକ୍ଷା ପାଇଁ ପ୍ରସ୍ତୁତି ସହିତ ଛାତ୍ରଛାତ୍ରୀମାନେ ପରୀକ୍ଷା ଦିନ କୌଣସି ସମସ୍ୟାକୁ ଏଡ଼ାଇବା ପାଇଁ ସେମାନଙ୍କର ଆଡମିଟ୍ କାର୍ଡଗୁଡ଼ିକୁ ମଧ୍ୟ ସତର୍କତାର ସହିତ ଯାଞ୍ଚ କରିବା ଉଚିତ। ସିବିଏସ୍ଇ ଆଡମିଟ୍ କାର୍ଡ 2026 ଡାଉନଲୋଡ କିପରି କରିବେ? ସିବିଏସ୍ଇ ପରୀକ୍ଷା ସଙ୍ଗମ ପୋର୍ଟାଲରେ ମୋ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପ୍ରବେଶ ପତ୍ର ଅପଲୋଡ କରିଛି। ଏହି ପୋର୍ଟାଲ ସ୍ୱତନ୍ତ୍ର ଭାବରେ ସ୍କୁଲ ଏବଂ ପରୀକ୍ଷା ସମ୍ବନ୍ଧୀୟ ଉଦ୍ଦେଶ୍ୟ ପାଇଁ ଡିଜାଇନ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଏହି ଚାରୋଟି ସର୍ତ୍ତ ଯାହା ପାଇଁ ଭାରତ ସହ ଟ୍ରେଡ୍ ଡିଲ୍ କରିବାକୁ ବାଧ୍ୟ ହେଲେ ଟ୍ରମ୍ପ, ରାତାରାତି କମେଇ ଦେଲେ ଟାରିଫ। ସୋମବାର ବିଳମ୍ବିତ ରାତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଘୋଷଣା କରିଛନ୍ତି। ଭାରତ ଉପରେ ଲାଗୁ ହୋଇଥିବା ଉଚ୍ଚ ଟାରିଫରେ ଉଲ୍ଲେଖନୀୟ ହ୍ରାସ ଘୋଷଣା କରି ଟାରିଫକୁ 18 ପ୍ରତିଶତକୁ ହ୍ରାସ କରିଛନ୍ତି। ସପ୍ତାହର ଅନିଶ୍ଚିତତା ପରେ ହୋଇଥିବା ଏହି ଚୁକ୍ତିକୁ ଦୁଇ ଦେଶରେ ମଧ୍ୟରେ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତିକୁ ଦୃଢ଼ ସ୍ୱାଗତ କରି କହିଛନ୍ତି ଯେ ଏହାର ବିଶ୍ୱ ଦୁଇ ସର୍ବବୃହତ ଗଣତନ୍ତ୍ର ମଧ୍ୟରେ ସହଯୋଗକୁ ଆହୁରି ମଜବୁତ କରିବ। ପୂର୍ବରୁ ଆମେରିକା ରୁଷରୁ ଶସ୍ତା ଅଶୋଧିତ ତୈଳ କିଣିବା ପାଇଁ ଭାରତ ଉପରେ ମୋଟ 50% ପର୍ଯ୍ୟନ୍ତ ଟାରିଫ ଲାଗୁ କରିଥିଲା, ଯାହାକୁ ଏବେ ଉଠାଇ ଦିଆଯାଇଛି। ଟ୍ରମ୍ପ ଟ୍ରୁଥ ସୋସିଆଲ ଦାବି କରିଛନ୍ତି ଯେ ଭାରତ ରୁଷର ତେଲ କିଣିବା ବନ୍ଦ କରିବାକୁ ରାଜି ହୋଇଛି। ଯଦିଓ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବିବୃତ୍ତିରେ ରୁଷରୁ ତେଲ କିଣିବା ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ପରବର୍ତ୍ତୀ ଖବର ଅଛି, ନିର୍ମାଣ ହେବ ରେୟାର ଆର୍ଥ କରିଡର, ଓଡ଼ିଶା ପାଇଁ ସୃଷ୍ଟି ହେଲା ନୂଆ ସମ୍ଭାବନା। ପ୍ରାକୃତିକ ଖଣିଜ ସମ୍ପଦ ଭରା ଓଡ଼ିଶା ପାଇଁ ଆଉ ଏକ ଖୁସି ଖବର ଆସିଛି। ପୃଥିବୀର ବିରଳ ଓ ଦୁର୍ଲଭ ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ କେନ୍ଦ୍ର ସରକାରଙ୍କ ରେୟାର ଆର୍ଥ କରିଡରରେ ଚାରି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶା। ବିଶ୍ୱବ୍ୟାପୀ ରେୟାର ଆର୍ଥ ହାସଲ କରିବା ଲାଗି ପ୍ରତିଯୋଗିତା ଚାଲିଥିବା ବେଳେ ଏହି ସ୍କିମ୍ ଜରିଆରେ ଭାରତ ନିଜକୁ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ଖଣି ଶିଳାଞ୍ଚଳ ଶିଳ୍ପାଞ୍ଚଳ ସହ ଓଡ଼ିଶାର ଦୁଇ ବନ୍ଦରକୁ ଯୋଡ଼ିବା ପାଇଁ ଓଡ଼ିଶା ଜାତୀୟ ଜଳମାର୍ଗ 5 ନେଇ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ସୁନାଠୁ ବି ଅଧିକ ମୂଲ୍ୟବାନ କୁହାଯାଉଥିବା ପୃଥିବୀର ଦୁର୍ଲଭ ବିରଳ ଖଣିଜ ପଦାର୍ଥ ଉତ୍ପାଦନ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଚାରି ରାଜ୍ୟକୁ ନେଇ ଗଠନ ହେବ ରେୟାର ଆର୍ଥ କରିଡର। ଏହି କରିଡର ଦ୍ୱାରା ଖଣି ଖନନ, ପ୍ରକ୍ରିୟାକରଣ, ଗବେଷଣା ଓ ଉତ୍ପାଦନକୁ ପ୍ରୋତ୍ସାହିତ କରାଯିବ। ଗଞ୍ଜାମ ଜିଲ୍ଲାର ଛତ୍ରପୁର, ପୁରୀ ଜିଲ୍ଲାର ବ୍ରହ୍ମପୁର ଓ କୃଷ୍ଣପ୍ରସାଦର ମାଟି ତଳେ ରହିଥିବା ବିରଳ ଖଣିଜ ପଦାର୍ଥର ଉତ୍ତୋଳନ କରି ବିଦେଶକୁ ରପ୍ତାନୀ କରାଯିବ ବୋଲି ଭାରତ କହିଛି। ରପ୍ତାନୀ କରିବ ଭାରତ। ଏହା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ସ୍ମାର୍ଟଫୋନ, ସବୁଜ ଶକ୍ତି, ପ୍ରତିରକ୍ଷା ଏବଂ ବିମାନ ଚଳାଚଳ ଶିଳ୍ପ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିନିଯୋଗ ହେଉଥିବାରୁ ଏହାର ଚାହିଦା ବିଶ୍ୱ ବଜାରରେ ଅଶୋଧିତ ତୈଳଠୁ ବି ଅଧିକ ରହିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ବେଶ ଲାଭବାନ ହେବ ଓଡ଼ିଶା। ପରବର୍ତ୍ତୀ ଖବର ହେଉଛି, ସିନ୍ଧୁ ଜଳ ଚୁକ୍ତି ଶୁଣାଣିରେ ସାମିଲ ହେବନି ଭାରତ, ସିଓଏର କାର୍ଯ୍ୟ ପ୍ରକ୍ରିୟାକୁ କହିଲେ ଅବୈଧ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ଗଠିତ ଏକ ଅନ୍ତର୍ଜାତୀୟ ଅଦାଲତ କୋର୍ଟ ଅଫ ଆର୍ବିଟ୍ରେସନ ର କାର୍ଯ୍ୟକୁ ଭାରତ ଖାରଜ କରିଛି। ଏହି ଅଦାଲତର ବୈଧତାକୁ ଭାରତ ସ୍ୱୀକାର କରେ ନାହିଁ ଏବଂ ଏହାର କୌଣସି ପ୍ରକାର କାର୍ଯ୍ୟ ପ୍ରକ୍ରିୟାରେ ସାମିଲ ହେବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ କରିଛି। ତେଣୁ ଏହି ଚୁକ୍ତି ବାବଦରେ କୌଣସି ସଂସ୍ଥାକୁ ଭାରତ ଜବାବ ଦେବାକୁ ବାଧ୍ୟ ନୁହେଁ ବୋଲି ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଥିବା ରିପୋର୍ଟ ପ୍ରକାଶ ପାଇଛି। ନେଦରଲ୍ୟାଣ୍ଡରେ ପିସ୍ ପ୍ୟାଲେସରେ ଫେବୃଆରୀ 2 ଏବଂ 3ରେ ଶୁଣାଣି କରିବାକୁ ସିଓଏ ଧାର୍ଯ୍ୟ କରିଥିଲେ। ଏଥିସହ ଭାରତର ବଗଲିହାର ଏବଂ କିଶନ ଗଙ୍ଗା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ସହ ଜଡ଼ିତ ପ୍ୟାଣ୍ଡେଜ ଲଗ୍ ବୁକ୍ ଦସ୍ତାବିଜ ଦାଖଲ କରିବାକୁ ଆଦେଶ ଦେଇଥିଲେ। ଭାରତ ଏହି ଆଦେଶରେ ଜବାବ ଦେବାକୁ ମନା କରିଦେଇଛି। କୋର୍ଟ ଗତ ଜାନୁଆରୀ 24ରେ ଜାରି ଆଦେଶରେ କହିଥିଲେ, ଯଦି ଭାରତ ଶୁଣାଣିରେ ସାମିଲ ହେବନି, ତେବେ ପାକିସ୍ତାନ ଏକାକୀ ଦଲିଲ ଦେବ। ଏହାପରେ ଗତ 29 ତାରିଖରେ କୋର୍ଟ ଭାରତକୁ ଉକ୍ତ ପ୍ରକଳ୍ପ ବାବଦରେ ପରିଚାଳନାଗତ ରେକର୍ଡ ମାଗିଥିଲେ। ଭାରତ ଦସ୍ତାବିଜ ନ ଦେଲେ ଏହା ମାନି ନିଆଯିବ ଯେ ଏହି ଦଲିଲକୁ ଜାଣିଶୁଣି ଲୁଚାଇ ଯାଉଛି ଏବଂ ଏହା ଭାରତ ବିରୋଧରେ ଯାଇପାରେ। ଭାରତ ପକ୍ଷରୁ କୁହାଯାଇଛି, ଏହା ବିବାଦ ଟେକ୍ନିକାଲ ଏବଂ ଏହାକୁ ନିରପେକ୍ଷ ବିଶେଷଜ୍ଞଙ୍କ ଜରିଆରେ ସମାଧାନ କରିବା ଉଚିତ। ପରବର୍ତ୍ତୀ ଖବର ଅଛି, ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରୁଥିଲେ ସାବଧାନ, ବାନ୍ଧି ନେବେ ପୋଲିସ। ସୂଚନାଦାତାଙ୍କ ନାଁ ରଖାଯିବ ଗୋପନ। ସାମାଜିକ ଗଣମାଧ୍ୟମରେ କିଛି ଆପତ୍ତିଜନକ ପୋଷ୍ଟ କରୁଛନ୍ତି କି? ସତର୍କ ହୋଇଯାଆନ୍ତୁ। କେଉଁ ମୁହୂର୍ତ୍ତରେ ଭଦ୍ରକ ପୁଲିସ ବାନ୍ଧି ନେବ। ଏହା ନେଇ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ପୋଲିସ କହିଛି, ଆପତ୍ତିଜନକ ଭିଡିଓ, ଅଡିଓ କିମ୍ବା ସାମ୍ପ୍ରଦାୟିକ ସଦ୍ଭାବନା କ୍ଷୁଣ୍ଣ ହେଲା ଭଳି ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବାର ୟୁଜର୍ସମାନେ ନିବୃତ୍ତ ରୁହନ୍ତୁ। ଏଭଳି ନ କରିବାକୁ ପୋଲିସ ନିବେଦନ କରିଛି। ଯଦି କେହି କରୁଛି, ତାହେଲେ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ। ଏଭଳି ବ୍ୟକ୍ତିଙ୍କ ଉପରେ ଜିଲ୍ଲା ପୋଲିସ ନଜର ରଖିଛି। ଏଭଳି ମନ୍ତବ୍ୟ କାହା ନଜରକୁ ଆସିଲେ ଜିଲ୍ଲା ପୋଲିସକୁ ଜଣାଇବାକୁ କୁହାଯାଇଛି। ଏଥିପାଇଁ ଫୋନ ନମ୍ବର 8480693791 ଜାରି କରାଯାଇଛି। ଏଥିରେ ସମ୍ପୃକ୍ତ ପୋଷ୍ଟ ଲିଙ୍କ, ସ୍କ୍ରିନସଟ୍ ବା ମନ୍ତବ୍ୟ ପୋଲିସକୁ ପଠାଇ ପାରିବେ। ସୂଚନାଦାତାଙ୍କ ନାମ ଓ ଠିକଣା ଗୋପନ ରଖାଯିବ। ପୋଲିସର ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଗତ କିଛି ଦିନ ଧରି ଭଦ୍ରକ ଜିଲ୍ଲାରେ ସୋସିଆଲ ମିଡିଆରେ ପତିଆର ୱାର ଚାଲିଥିଲା, ଯାହାକୁ ନେଇ ଗୁଇନ୍ଦା ବିଭାଗ ନଜର ରଖିଥିଲା। ଭାଇଚାରା ଓ ଉଦ୍ଭାବନ ସଦ୍ଭାବନା ବଜାୟ ରଖିବା ପାଇଁ ସୋସିଆଲ ମିଡିଆ ୟୁଜର୍ସ ପାଇଁ ପୋଲିସ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ ଅମାନିଆ ଛାନିଆ ହୋଇଛନ୍ତି। ପରବର୍ତ୍ତୀ ଖବର ଅଛି, ବାରମ୍ବାର ପେଟରେ ଯନ୍ତ୍ରଣା କେଉଁ ରୋଗର ଲକ୍ଷଣକୁ ସୂଚାଇଥାଏ? କିଛି ଲୋକ ବାରମ୍ବାର ପେଟରେ ଯନ୍ତ୍ରଣା ଅନୁଭବ କରନ୍ତି। ସେମାନେ ପ୍ରାୟତଃ ଏହାକୁ ଗ୍ୟାସ୍, ଥକାପଣ କିମ୍ବା ଖରାପ ଖାଦ୍ୟ ଯୋଗୁଁ ବୋଲି ଏହି ଅଣଦେଖା କରିଦିଅନ୍ତି। କିନ୍ତୁ ବାରମ୍ବାର ଏହି ସମସ୍ୟା ଦେଖାହେଲେ ଏହାକୁ ଅଣଦେଖା ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ ଏହା କିଛି ବଡ଼ ରୋଗର ଲକ୍ଷଣ ହୋଇଥାଇପାରେ। ଏହିପରି ଯନ୍ତ୍ରଣା ସହିତ ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ହୋଇପାରେ, ଯାହା ଧ୍ୟାନ ଦେବା ଉଚିତ, ଯେପରିକି ଛାତି ଜଳିବା, ଭାରି ଲାଗିବା, ବାନ୍ତି ହେବା, ଭୋକ ନ ଲାଗିବା, ବାରମ୍ବାର ଝାଡ଼ା କିମ୍ବା କୋଷ୍ଠକାଠିନ୍ୟ, ଫୁଲିବା, ଦୁର୍ବଳତା କିମ୍ବା ଥକାପଣ ଇତ୍ୟାଦି। ଏହା ସହିତ କିଛି ଲୋକଙ୍କର ଯନ୍ତ୍ରଣା ସହିତ ମୁଣ୍ଡବିନ୍ଧା କିମ୍ବା ମୁଣ୍ଡ ବୁଲାଇବା ଅନୁଭୂତି କରିପାରନ୍ତି। ଯଦି ଯନ୍ତ୍ରଣା ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗି ରହେ କିମ୍ବା ଦୈନନ୍ଦିନ କାର୍ଯ୍ୟକଳାପରେ ବାଧା ସୃଷ୍ଟି କରେ, ତେବେ ଏହାକୁ ହାଲୁକା ଭାବରେ ନ ନେବା ଭଲ। ଏହା ସହିତ କିଛି ଲୋକଙ୍କର ଯନ୍ତ୍ରଣା ସହିତ ମୁଣ୍ଡବିନ୍ଧା କିମ୍ବା ମୁଣ୍ଡ ବୁଲାଇବା ଅନୁଭବ କରିପାରନ୍ତି। ଯଦି ଯନ୍ତ୍ରଣା ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗି ରହେ କିମ୍ବା ଦୈନନ୍ଦିନ କାର୍ଯ୍ୟକଳାପରେ ବାଧା ସୃଷ୍ଟି କରେ, ତେବେ ଏହାକୁ ହାଲୁକା ଭାବରେ ନ ନେବା ଭଲ। ଶରୀରର ଏହି ଲକ୍ଷଣଗୁଡ଼ିକ ଆମକୁ ସତର୍କ କରାଏ ଯେ କିଛି ଅସୁବିଧା ହେଉଛି। ଆସନ୍ତୁ ଜାଣିବା, ବାରମ୍ବାର ପେଟ ଯନ୍ତ୍ରଣା କେଉଁ ରୋଗର ଲକ୍ଷଣ ହୋଇପାରେ? ବାରମ୍ବାର ପେଟ ଯନ୍ତ୍ରଣା କେଉଁ ରୋଗର ଲକ୍ଷଣ? ପେଟ ଯନ୍ତ୍ରଣା ବିଭିନ୍ନ ଅବସ୍ଥାର ଲକ୍ଷଣ ହୋଇପାରେ, ଯେପରିକି irritable bowel syndrome, inflammatory bowel disease, gastroesophageal reflux disease, celiac ରୋଗ, ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍, ଜୀବାଣୁ ସଂକ୍ରମଣ, ପିତ୍ତକୋଷ ପଥର, ଆପେଣ୍ଡିସାଇଟିସ୍, ପ୍ୟାଙ୍କ୍ରିଆଟାଇଟିସ୍ ଏବଂ ବୃକକ୍ ପଥର।